ନମସ୍କାର, ମୁଁ ଅନିଲ କୁମାର, ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଟି ବ୍ଲକ ଅନ୍ତର୍ଗତ କାମତା ଗ୍ରାମ ପଞ୍ଚାୟତରେ ସରକାର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ଆସିଥିବା କରୋନା ଟଙ୍କା ଓ ରାସନ ସାମଗ୍ରୀକୁ ନେଇ ଆତ୍ମସାତ କରିଥିବା କାମତା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କରୋନା ରୋଗରେ ସାରା ବିଶ୍ୱ କଲବଲ ହୋଇ ଲୋକେ ନିଜର ଜୀବିକା ହରାଇ ବସିଛନ୍ତି, ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ଦୁର୍ଦିନ ସମୟରେ ସରକାର ଗରିବ ଲୋକମାନଙ୍କ ପାଇଁ ପ୍ରତି ରାସନ କାର୍ଡ଼ ପିଛା 1000 ଟଙ୍କା ଓ 10 କିଲୋ ଚାଉଳ, 3 କିଲୋ ଡାଲି ସହାୟତା ପ୍ରଦାନ କରିଥିବା ବେଳେ ତାହା ଏବେ ସୁଦ୍ଧା ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ଆଉ ଏପରିକି ଅନ୍ୟ କେତେକ ହିତାଧିକାରୀଙ୍କ କାର୍ଡ଼ରେ ରାସନ ମିଳିଥିବା ଦର୍ଶାଇଥିଲେ ବି ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଆସିଥିବା ସମସ୍ତ ସହାୟତାକୁ କାମତା ପଞ୍ଚାୟତର ଯୋଗାଣ ସହାୟକ ବସନ୍ତ ସଗରିଆ ତାହା ଆତ୍ମସାତ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ହିତାଧିକାରୀଙ୍କ ରାସନ କାର୍ଡ଼ କରାଇ ଦେବାକୁ 2000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ 5 ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ବିପତ୍ତି ସମୟରେ ସରକାରଙ୍କଠାରୁ ଆସିଥିବା ସହାୟତା ସାମଗ୍ରୀକୁ କେଉଁ ସାହସରେ ଯୋଗାଣ ସହାୟକ ଆତ୍ମସାତ କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଏହି ଘୃଣ୍ୟ କାର୍ଯ୍ୟରେ ଏକମାତ୍ର ଯୋଗାଣ ସହାୟକ ସଂଶ୍ଳିଷ୍ଟ ଅଛନ୍ତି ନା ଏହାର ଚେର ଅଧିକ ଦୂରକୁ ଲମ୍ବିଛି, ତଦନ୍ତ ହେବା ଆବଶ୍ୟକ। ପୂର୍ବରୁ ମଧ୍ୟ ଏହି ଯୋଗାଣ ସହାୟକ ବସନ୍ତ ସଗରିଆଙ୍କ ନାମରେ ଅନେକ ଅଭିଯୋଗ ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଲୋକମାନଙ୍କ ପାଇଁ ଆଶ୍ଚର୍ଯ୍ୟ ସୃଷ୍ଟି। ତେଣୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଏହି କେଲେଙ୍କାରୀରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଏବଂ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।